କଟକର ଗୌରବ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ବିଜୁ ଯୁବ ଛାତ୍ର ଜନତା ଦଳ କରିଛି ମଶାଲ ଶୋଭାଯାତ୍ରା। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ଉପଲକ୍ଷେ କଟକରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। କେଉଁଠି ସାମାଜିକ ସଂଗଠନମାନେ ପାଳନ କରିଛନ୍ତି ଏହି କାର୍ଯ୍ୟକ୍ରମ ତ ଆଉ କେଉଁଠି ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଅରିନ୍ଦମ ରୟଙ୍କ ପଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଉ ଗୋଟିଏ ପଟେ କଟକର ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା କଟକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଦେଖନ୍ତୁ, ଆଜି ଏଇ କଟକ ମାଟିର ଗୌରବ ଏବଂ ଆମର ସ୍ୱାଭିମାନ ଶ୍ରୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ତେଣୁ ଆଜି ଆମେ ସମସ୍ତେ ଦଳରୁ ଉର୍ଦ୍ଧ୍ୱ ହେଇ, ଜାତି ଧର୍ମରୁ ଉର୍ଦ୍ଧ୍ୱ ହେଇ ଆଜି ଏକାଠି ହେଇଛନ୍ତି ତାଙ୍କର ସେଇ ସ୍ୱାଭିମାନକୁ, ଓଡ଼ିଶାର ସ୍ୱାଭିମାନକୁ, କଟକର ସ୍ୱାଭିମାନକୁ ଆଗକୁ ନେଇ ଯିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଯୁବକ ଏବଂ ମହିଳା ଆଜି ଏକାଠି ହେଇଛନ୍ତି। ଆମେ ଆଜି ଏଇଠୁ କଲେଜ ଛକରୁ ଚାଲିବୁ ନେତାଜୀଙ୍କ ଘର ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ସବୁ ଯୁବକ ମହିଳା ଏକାଠି ହବୁ ଲୋକଙ୍କ ପାଇଁ କାମ କରିବାକୁ।
ଆଜି ସନ୍ଧ୍ୟା ସମୟରେ ଆୟୋଜିତ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅରିନ୍ଦମ ରୟଙ୍କ ପଦ ଶୋଭାଯାତ୍ରା ଓଡ଼ିଶା ସ୍ୱାଭିମାନକୁ, କଟକର ସ୍ୱାଭିମାନକୁ ଆଗକୁ ନେବା ପାଇଁ କଟକ କଲେଜ ଛକରୁ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ସେହିଭଳି କଟକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିବା ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ।
ସୌଭାଗ୍ୟ, ଆଜି ନେତାଜୀଙ୍କର ଦି ନାତି ଆମ ସାଙ୍ଗରେ ଆଜି ମଶାଲ ଯାତ୍ରାରେ ଯୋଗ ଦେଇଛନ୍ତି। ଆଉ ସେ ଯେଉଁ କଥାଟି କହିଲେ କି ଏଇ ଯେଉଁ ଆଜି ଆମେ ମଶାଲଟା ଧରିଛୁ, ସେଇଟା ସୁବାଷ ଚନ୍ଦ୍ର ବୋଷଙ୍କର ସ୍ପିରିଟଟା ଏଇ ପିଢ଼ିର ପିଲାମାନଙ୍କ ଦେହରେ ଆସୁ। ଏବଂ କଟକରେ ଆୟୋଜନ ଦେଖିକିରି ସେ ଏତେ ଖୁସି ଆଉ ଏତେ ଆନନ୍ଦିତ କି ଏଠି ଯେଉଁ ପ୍ରକାର ଆମେ ନେତାଜୀଙ୍କୁ ସ୍ମରଣ କରିବା ପାଇଁ, ଭକ୍ତି ଜଣାଇବା ପାଇଁ ଆମେ ଯେଉଁ ଏକଜୁଟ ହେଇଛୁ, ଯେଉଁଠି ସେ ଜନ୍ମ ହେଇଥିଲେ, ତାଙ୍କୁ ଚକିତ କରିଛି ଏବଂ ସେ ଆଶ୍ଚର୍ଯ୍ୟ।
ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ନେତାଜୀ ସୁଭାଷ ବୋଷଙ୍କ ଦୁଇ ନାତି, ବିଜେଡିର ବହୁ ନେତା କର୍ମୀ ଏହି ମଶାଲ ଶୋଭାଯାତ୍ରାରେ କଟକ ସ୍ୱରାଜ ଆଶ୍ରମରୁ ଆରମ୍ଭ ହୋଇ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ କରାଯାଇଥିଲା। ବିଜେଡିର ନେତା ଓ କର୍ମୀମାନେ ହାତରେ ମଶାଲ ଧରି ନେତାଜୀ ଅମର ରହେ ସ୍ଲୋଗାନ ଦେଇ ପହଞ୍ଚିଥିଲେ ନେତାଜୀଙ୍କ ଜନ୍ମସ୍ଥାନରେ। କଟକରେ ଅନୁଷ୍ଠିତ ଏଭଳି କାର୍ଯ୍ୟକ୍ରମ ଦେଖି ନେତାଜୀଙ୍କ ନାତି ଅଭିଭୂତ ହେବା ସହ ନେତାଜୀଙ୍କ ପଦଚିହ୍ନକୁ ଆଜିର ଯୁବପିଢ଼ି ଅନୁସରଣ କରିବା ଦରକାର ବୋଲି କହିଥିଲେ।
Absolutely overwhelmed with joy and the fervor with which people of Cuttack are celebrating Netaji's 127th birth anniversary. This is beyond my expectation. This is my first visit to Cuttack on his birth celebration. So I am absolutely filled with emotion. This is out beyond my imagination. I wish all of you a very bright future and a good 2024 with so many mashals which have been lit. Let that light show all of you the way ahead.
Look upon Netaji Subhash Chandra Bose as an icon, and this is really very inspiring. I hope the next generation will carry on with this show of support for the theories and the ideologies that Subhash Babu laid down.
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।